ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆଜି ମାଣିତରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଉଦଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ମୁଖ୍ୟ ବକ୍ତା ଭାବେ ବ୍ଲକ ଚେୟାରମ୍ୟାନ କେ ପ୍ରିୟଦର୍ଶିନୀ ଆଚାରୀ, ନୋଡାଲ ଅଫିସର ଭାବେ ଶଙ୍କର ଆଶିଷ ପାତ୍ର, ସମ୍ମାନିତ ଅତିଥି ତଥା ଏନ୍ଏସି ବୁଗୁଡ଼ା ଚେୟାରମ୍ୟାନ ଚିତ୍ରସେନ ପ୍ରଧାନ, ଭାଇସ୍ ଚେୟାରମ୍ୟାନ ମାନସ ରଞ୍ଜନ ପ୍ରଧାନ, ତହସିଲଦାର ତାପସ ରାଉତ, ଆସିଷ୍ଟାଣ୍ଟ ଆଇଆଇସି ଶର୍ମିଷ୍ଠା ପ୍ରଧାନ, ବିଜେଡି ବ୍ଲକ ସଭାପତି ମଦନ ଗୋପାଳ ଦୋରା, 42 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାପାଣି ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଖଦାଳ ଖଟାଇ, ସରପଞ୍ଚ ପ୍ରକାଶ ଚନ୍ଦ୍ର ବେହେରା, ସମିତି ସଭ୍ୟ ଜୟଦେବ ପ୍ରଧାନ, ପୂର୍ବତନ ସମ୍ପାଦକ ଗୋପାଳକୃଷ୍ଣ ମହାରଣା, ପ୍ରଫୁଲ୍ଲ କୁମାର ପଣ୍ଡା, ଶିକ୍ଷାବିତ୍ ଅନିଲ କୁମାର ମହାରଣା ଓ ଜୟଦେବ ରାଉତ ଯୋଗଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ମଞ୍ଚ ପରିଚାଳନା ଦିଲୀପ କୁମାର ଆଚାର୍ଯ୍ୟ ଏବଂ ବେଦପାଠ କାନୁଚରଣ ଦାସ କରିଥିଲେ। ସହଯୋଗୀ ଭାବେ ପ୍ରିୟବ୍ରତ ପ୍ରଧାନ, ସନ୍ତୋଷ କୁମାର ଗୌଡ଼, ନିହାରଞ୍ଜନ ପ୍ରଧାନ, ସନ କୁମାର ବିଶ୍ୱାଳ, ସନ୍ତୋଷ ସ୍ୱାଇଁ, ମନୋରଞ୍ଜନ ମୁଦୁଲି, ସୁଚିତ୍ରା ପଣ୍ଡା, ବିଭୁଦତ୍ତ ମହାପାତ୍ର, ସୁରେଶକାନ୍ତ ଜେନା, ସଂଯୁକ୍ତା ପାତ୍ର, ଅର୍ଚ୍ଚନା ମୁନି, ସୁଜିତ ସାହୁ, ରମାବଲ୍ଲଭ ରାଉତ, ଭାବଗ୍ରାହୀ ମହାରଣା, ଅରୁଣ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ସୀମାଞ୍ଚଳ ପ୍ରଧାନ, କାଳୁଚରଣ ଗୌଡ଼, ସଚିଦାନନ୍ଦ ପ୍ରଧାନ, ପ୍ରତିମା ନାୟକ ସହଯୋଗ କରିଥିଲେ। ପରିଶେଷରେ ପ୍ରଜ୍ଞା ପରମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।